ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସାବିତ୍ରୀ, ଆଉ ଆପଣମାନଙ୍କୁ ଶୁଭ ସାବିତ୍ରୀ। ଆଜି ତ ହେଉଛି ସୋମବାର, ସାବିତ୍ରୀ ଓଷା। ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା ସାରିଲିଣି। ଆଜି ତ ସାବିତ୍ରୀ, ଆପଣମାନଙ୍କୁ ଶୁଭ ସାବିତ୍ରୀ। ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଭୋଗରାଗ ସଜାଡ଼ିନି, 9ଟା ତ 20-25 ହେଇଗଲାଣି। ଯିବି 10ଟା ବେଳକୁ ମନ୍ଦିରକୁ, ସଜଡ଼ା ସଜଡ଼ି କରିବି। ଯାଉଛି, ଛୁଆଙ୍କ କାମ ସାରିଦେଲେ ଭୋଗରାଗ ସଜଡ଼ା ସଜଡ଼ି କରିବି। ଏମିତି କାମ ଚାଲିଛି। ଆଉ ଲଗାଲଗି ସରିଲାଣି, ଚୁଡ଼ି ଲଗେଇ ଦେଇଛି, ଲଗେଇ ଦେଇଛି ଚୁଡ଼ି। ଆଉ ଚୁଡ଼ି ହେଇ ଲଗେଇ ଦେଇଛି। ମେହେନ୍ଦି ବି କରିଦେଇଥିଲି ରାତିରେ। କିଛି ନାହିଁ, ଖାଲି ଜଷ୍ଟ ଏପଟରେ ଏତିକି, ଏପଟରେ ଏତିକି କରିଦେଇଥିଲି। 11ଟା ରାତିରେ ନିଦ ଲାଗିଲାଣି, ସେମିତି ଟିକେ ଟିକେ କରିଦେଇଛି। ଆଉ ନେଲ୍ ପାଲିସ୍ ଲଗେଇନି, ଯାଉଛି ଲଗେଇବି। ଆଉ ଭାତ ବି ବସେଇ ଦେଇଛି। କାମ ସାରିଲେ ମନ୍ଦିରକୁ ଯିବା, ଭୋଗରାଗ କରିବା। ପ୍ରବଳ ଗରମ, କାଲି ରାତି 2ଟାରେ ତ ପ୍ରବଳ ବର୍ଷା ପବନ, ପ୍ରବଳରୁ ପ୍ରବଳ ଯାହା କୁହନ୍ତି। ଆଉ ଏମିତି କରେଣ୍ଟ ବି ଅପ୍ ଡାଉନ୍ ହେଉଛି, ଏଇଟା ନାହିଁ। ଆଉ ଏମିତି କାମ ଚାଲିଛି। ନା ଆଇଲାଣି କରେଣ୍ଟ ହେଇ। ଆଉ ଏମିତି କାମ ଚାଲିଛି। ଦେଖିବା କେମିତି କ'ଣ ଦିନମାନେ କଟୁଛି ମୋର। ଆଜି ଆମ ଫାଷ୍ଟ ଭିଡ଼ିଓରେ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍, ଆଜି ସାବିତ୍ରୀ ଓଷା, ଆପଣମାନେ ସେଇ ଖୁସିରେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ନ କରିଥିଲେ। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଦେଖିକି ଗୋଟେ ଲାଇକ୍ କରିବେ। ଆଉ ଫାଷ୍ଟ ଲାଷ୍ଟ ଯାଏଁ ପ୍ଲିଜ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ। ମୁଁ ନୂଆ କରୁଛି ଭିଡ଼ିଓ ଯାହାହେଲେ ଏବେ, ଆଉ ଏମିତି ଚଲେଇଛି ଟିକେ ଟିକେ। ଆପଣମାନେ ଏଠି ଛେନା ଦେଖାଯାଉଛି, ଛେନା ଟଙ୍ଗା ହେଇଛି, ପଣା ପାଇଁ ଆସିଛି, ପଣା ହେବ, ଏମିତି ଭୋଗରାଗ ହେବ, ଯିବା ମନ୍ଦିର। ଆଉ ପ୍ଲିଜ୍ ଆଜି ସାବିତ୍ରୀ ଓଷାରେ କହୁଛି, ସାବିତ୍ରୀ ଓଷାରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଏମିତି ହଁ, ଦେଖିବା ଓଷା କ'ଣ କରୁଛି, ଦେଖିବା ଭୋଗରାଗ ସଜାଡ଼ୁଛି, କରିବି, ଦେଖିବା। ଶାଢ଼ୀ ଭୋଗ କ'ଣ ଯାଏ, ଆଖୁ, ଆମ୍ବ, କମଳା, ଏଇଟା କ'ଣ ସପେତା, ସପେତା, ଏଇଟା କେନ୍ଦୁ କ'ଣ ନା, ଏଇଟା ସପେତା, ଏଇଟା କେନ୍ଦୁ, ଏଇଟା ଅଙ୍ଗୁର, ଲିଚୁ, ସେଉ, ସେଉ, ଡାଳିମ୍ବ, ଜାମୁନଳ, ଜାମୁନଳ ଦୁଇଟା, ଆଉ ଆଖୁ, ଆଉ ଖଜୁରୀ କୋଳି, ଇଏ ହେଉଛି ଚେରି କୋଳି, ଇଏ ହେଉଛି ସପୁରୀ, ନଡ଼ିଆ, ଫୁଲ, ଆଉ କ'ଣ ଯାଏ ମୁଁ ଜାଣିନି। ଆଉ ସିନ୍ଦୁର, ଶଙ୍ଖା, ଇଏ ହେଉଛି ମାଳି, ଆଉ ଗୋଟେ ସିନ୍ଦୁର। ଆଉ ଧୂପ ଦୀପ ସେଠି କିଣିବି, ଏତେ ବାଟରୁ ନେଇ ହେବନି। ଆଜି ମନ୍ଦିରକୁ ଯିବି, ଘରେ ଜଣଙ୍କ ଘରେ କରୁ, ତାଙ୍କ ଘରେ କରିପାରିବୁନୁ, ବହୁତ ଲେଟ୍ ହେଉଛି, 3ଟା ହେଉଛି, ମୋ ଦେହ ଭଲ ନାହିଁ। ଆଉ ଏଇ ଶାଢ଼ୀ ନେଉଛି, ଏ ଶାଢ଼ୀଟା ମୁଁ ବାହାରିକି ଦେଖ ଚାଲୁ ମନ୍ଦିର। ଟାଇମ୍ ଆସି 11:30 ହେଲାଣି, ଏତେବେଳେ ଭୋଗ କରିକି ଆସିବା କଥା।
ଆସ ଆସ, ଯିବା।
ଚାଲ।
ନଡ଼ିଆ ଖାଲି ବାଡ଼ା ମୁଁ ଜାଣିନି।
ପୂଜା କରିବୁ।
ହୁଁ ହଉଛି। ନମସ୍କାର ନମସ୍କାର। ଓହୋ, ଓକେ ଓକେ।
ସାରିକି ପଳେଇ ଆସିଲିଣି ମନ୍ଦିରରୁ, ସରିଲାଣି ସବୁ କାମ। ବ୍ରତ ନାଇ ଦେଇଛି, ସିନ୍ଦୁର ବି ନାଇ ସାରିଲିଣି, ଏମିତି ମାଳି ବି ନାଇ ଦେଇଛି, କଳା ମାଳି ନା ନାଇଁ ଥୁଆ ହେଇଛି, ନାଇଁ ବି କଳା ମାଳି।
କାମ ସରିଲାଣି, ଯାଉଛି ରୋଷେଇବାସ ସାରିକି। ଯାଇଥିଲି 11:30ରେ, 12:30ରେ ଆଇଲି। ଆଉ ନୂଆ ଲୁଗା ଯାଉଛି ପିନ୍ଧିଦେବି। ଏଟା ବି ନୂଆ ଆଜି ପିନ୍ଧିଲି ଫାଷ୍ଟ। ଏଇ କାଲି ମେସୋରୁ ଅର୍ଡ଼ର କରିଥିଲି, କାଲି ଆସିଥିଲା। ଆଉ କେମିତି ହେଇଛି ଶାଢ଼ୀଟା କହିବେ। ତା ପଣତରେ ଏମିତି ଧଡ଼ି ଅଛି। ଆଉ କେମିତି ହେଇଛି କହିବେ। ଆଉ ଗୋଟେ ଶାଢ଼ୀ ପୂଜା କରିଛି, ଯାଉଛି ସେଇଟା ପିନ୍ଧିବି। ପିନ୍ଧିକି ସମସ୍ତେ ଟିକେ ନମସ୍କାର କରିକି ଆସେ। ଆସିକି ଦେଖାଉଛି। ତ ଏଇ ଶାଢ଼ୀ ନୂଆ ପିନ୍ଧିକି ମନ୍ଦିରରେ ଭୋଗ କରିକି ଆସିଥିଲି, ନୂଆ ପିନ୍ଧିକି ନମସ୍କାର ହେଇସାରିଲିଣି। ଶାଢ଼ୀ ଏମିତି ନମସ୍କାର ହେଇସାରିଲିଣି ସମସ୍ତଙ୍କୁ। ଆସିଲି, ଏବେ ଆସିଲି ନମସ୍କାର ସାରି ଖିଆପିଆ ସମସ୍ତେ ଖାଇସାରିଲେଣି, ଖାଲି ଆସିନାହାନ୍ତି, ଆସିଲେ ଖାଇବେ। ଟାଇମ୍ ଆସି 1:30 ହେଇଗଲାଣି, 1:30 ଉପରେ ହେଲାଣି। ଆଉ ସେ ଭୋଗ ରାଗ ଟିକେ ଚକଡ଼ା ଚକଡ଼ି କରିବି। ଯାହା ଘରେ ଓଷା ନାହିଁ ତାଙ୍କ ଘରେ ସବୁ ଭୋଗ ଦିଆହେବ, ସମସ୍ତଙ୍କ ଘରେ ଟିକେ ଟିକେ ଅଳ୍ପ ଭୋଗ ଦିଆ, ଭୋଗ କରିଦେଇକି ସମସ୍ତଙ୍କୁ ଟିକେ ଦେଇ ଦେବି। ତାପରେ ପଣା ଶାଗୁ ମିଶ୍ରି ହେରିକା ଭେଦେଇଛି, ପଣା ଟିକେ କରିବି, ଏମିତି ଖାଇବି। ଛୁଆ ଖାଇକି ଶୋଇଲେଣି, ଘୋଡ଼େଇକି ଶୋଇଛନ୍ତି। ଶୁଅ ଶୀଘ୍ର, ଶୋଇଲେଣି। ମୁଁ ଏମିତି ଯାଉଛି ଟିକେ ଭୋଗ ରାଗ ଟିକେ କରିଦେବି। କରି କରିକି ବାଣ୍ଟି ବୁଣ୍ଟି ସାରେ ଶାଢ଼ୀଟା ଆଗେ ଚେଞ୍ଜ କରିଦିଏ। ଆଜି 2 ଖଣ୍ଡ ଶାଢ଼ୀ କରିଛି, ଖଣ୍ଡେ ପିନ୍ଧିକି ମନ୍ଦିରକୁ ଯାଇଥିଲି, ଏଟା ପୂଜା କରିଥିଲି। ଏମିତି ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି କହିବେ। ଏମିତି ଶାଢ଼ୀଟା, ଏମିତି ଶାଢ଼ୀ ଧଡ଼ି ଏମିତି କାମ ହେଇଛି। ଏମିତି ଶାଢ଼ୀରେ ଗୋଟେ ଗୋଟେ କାମ। ଶାଢ଼ୀଟା ଭଲ ଲାଗୁଛି ବ୍ଲୁ କଲର୍ ପାଇଁ, ମୋର ନଥିଲା ବ୍ଲୁ କଲର୍। ଏମିତି ଯାଉଛି ପାଲଟି ଦିଏ, ଭୋଗ କରେ। Good afternoon, good afternoon. Time ଆସିକି 5ଟା 15-20 ହେଇଗଲାଣି। ଛାତ ଉପରକୁ ଆସିଛି। ଆଉ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ସାବିତ୍ରୀ ଓଷା ସମସ୍ତେ ଭଲରେ ଭଲରେ କାଟିଥିବେ। ମୁଁ ବି ଆଜି ଭଲରେ କାଟିଛି। ଆଉ ମୋ ଭିଡ଼ିଓ ବି ଦେଖନ୍ତୁ। ଯିଏ ନ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଆଉ ମେହେନ୍ଦି ଲଗେଇଥିଲି ହାତରେ, ଏଇଟା ନେକଲେସଟା ଖୋଲିଦେଲି, ପିନ୍ଧିଥିଲି କାନଫୁଲ ତା ସେଟ୍, ନେକଲେସଟା ପିନ୍ଧିଥିଲି। ଆଉ ଶାଢ଼ୀଟା ବି ଚେଞ୍ଜ କରିଦେଇଛି। ଏଇଟା ବି ନୂଆ ଶାଢ଼ୀ, ଏଇଟା ସକାଳେ ପିନ୍ଧିକି ମନ୍ଦିରକୁ ଯାଇଥିଲି। ଯେଉଁଟା ପୂଜା କରିଥିଲି ବ୍ଲୁ କଲର୍, ସେଇଟା ବି ପିନ୍ଧିଥିଲି, ପୂଜା କରିଥିଲି। ଆଉ ଏମିତି ଦିନଟା ଭଲରେ ଭଲରେ ଆପଣମାନ ସମସ୍ତଙ୍କର କଟୁ। ଆଉ ଠାକୁର ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣ ଯେଉଁମାନେ ସବୁ ବାହା ହେଇଛନ୍ତି, ଆପଣମାନଙ୍କ ସ୍ୱାମୀକି ବହୁତ ବହୁତ ଭଲରେ ରଖନ୍ତୁ। ଆଉ ଏମିତି ଦିନମାନ ସୁଖରେ ଭଲରେ ଭଲରେ କଟୁ। ଆଜି ତ ସାବିତ୍ରୀ ଓଷା ଉପାସ, ସବୁ ପଣା ଫଣା ପିଆ ହେଇଥିବ, ପଣା ପିଆ ହେଇଥିବ। ପିମ୍ପୁଡ଼ି ଗୋଟା କେଉଁଠି ଗୋଟା କାମୁଡ଼ି ଦେଲା। ଆଜି ପଣା ପିଆ ହେଇଥିବ, ମୋର ବି ପଣା ପିଇଛି, ଫଳ ଟିକେ ଖାଇଛି, ଥଣ୍ଡା ଗୋଟେ ଆଣିଥିଲେ ପିଇ ଦେଇଥିଲି। ଏମିତି ଆଉ କ'ଣ କରିବି, କଥା ହେବି। ଆଜି ଓଷା ଟିକେ ହାଲିଆ ଲାଗୁଛି ଟିକେ, ଜଷ୍ଟ ଟିକେ, ବେଶୀ ନୁହଁ। ଦେହଟା ଟିକେ ଖରାପ ଅଛି ସେଥିପାଇଁ, ନହେଲେ ମୋର ଉପାସ ରହିଲେ ବି କିଛି ୱିକ୍ ଲାଗେ ନା, ଆଜି ଟିକେ ୱିକ୍ ଲାଗୁଛି। ଆଉ ଆସିଛି ଛାତ ଉପରକୁ, ବୁଲୁଛି ଏମିତି। ମୋ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଦେଖିକି ଲାଇକ୍ କରନ୍ତୁ। ଯେଉଁମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଏମିତି ଚାଲିଛି ତ। ଆଜି ତ ଓଷା, ମେହେନ୍ଦି ଜଷ୍ଟ କାଲି 11ଟା ରାତିରେ, ଝିଅର ବାର୍ଥଡ଼େ ଥିଲା, 11ଟା ରାତିରେ ସେମିତି ମେହେନ୍ଦି ଟିକେ ନିଦ ଲାଗିଲାଣି କରିଦେଇଛି। ଉପରଟା ଟିକେ ଏମିତି କରିଥିଲି ନଖରେ ନଖରେ ଏମିତି ଉପର ଏଇ ଏପଟଟା ଏମିତି ଖାଲି ଜଷ୍ଟ କରିଦେଇଥିଲି। ନିଦ ଭଳିଆରେ ଶୋଇପଡ଼ିଥିଲି, ଗୋଟାଏ ଜାଗାରେ ଲାଗିଯାଇଛି, ଏମିତି ଜାକିକି ଶୋଇପଡ଼ିଲି, ଲାଗିଗଲା। ଆଉ ଏମିତି କ'ଣ କେମିତି ଚାଲିଛି ଦେଖିବା। ଦିନମାନେ କଟିଲା ତ ଭଲରେ ଭଲରେ, ରାତିଟା ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ, ମୋର ବି ଭଲରେ କଟୁ। ଆଉ ଗ୍ରୀନ୍ ଶାଢ଼ୀରେ କେମିତି ଦେଖାହେଉଛି କହିବେ। ଏଇଟା ମେସୋରୁ ମଗେଇଥିଲି, କାଲି ଆସିଥିଲା, 600 ଟଙ୍କା। ପ୍ରବଳ ଗରମ ହେଉଛି। ହଉ ରଖୁଛି, ବାଏ। ତଳକୁ ଗଲେ କଥା।